କୁହୁକ କୂଅ। କିଷନଗଡ଼ରେ ଗୋଟିଏ ବହୁତ ପୁରୁଣା କୂଅ ଥିଲା। କୂଅ ନିଜ କୁହୁକ ପାଇଁ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। କୁହାଯାଏ କି ଗାଁରେ ଯେବେ ବି କାହାର ବାହାଘର ହୁଏ ଆଉ ଯେଉଁ ବ୍ୟକ୍ତିକୁ ବାହାଘର ପାଇଁ କୌଣସି ବି ଜିନିଷର ଆବଶ୍ୟକ ହୁଏ, ସିଏ ସେହି କୂଅ ଆଗରେ ପ୍ରାର୍ଥନା କରେ ଆଉ କୂଅ ତାକୁ ସେ ଜିନିଷ ଦେଇଦିଏ। ସବୁ ଲୋକ ଆବଶ୍ୟକ ସରିଗଲେ ସେହି ଜିନିଷକୁ ପୁଣି ଥରେ କୂଅରେ ପକେଇ ଦିଅନ୍ତି, ଆଉ ତାହା ବି ପୁରା ବିଶ୍ୱାସରେ। ସବୁ ଲୋକ କୂଅକୁ ଭଗବାନଙ୍କ ପରି ପୂଜା କରନ୍ତି। ଆରେ କାକା, କୁଆଡ଼େ ଯାଉଛ? ଆରେ ପୁଅ, ଆର ସପ୍ତାହରେ ଝିଅର ବାହାଘର ଅଛି, କିଛି ଟଙ୍କା ଆଉ ବାସନ ଦରକାର ଥିଲା। ଭାବିଲି ଯାଇକି କୂଅ ଆଗରେ ପ୍ରାର୍ଥନା କରିବି। ଚାଲନ୍ତୁ କକା, ମୁଁ ବି ଯାଉଛି। ଠିକ ଅଛି, ଚାଲ। ଦୁଇ ଜଣ କୂଅ ପାଖକୁ ଯାଆନ୍ତି। କକାଙ୍କ ହାତରେ ଫଳ, ଫୁଲ ଆଉ ନଡ଼ିଆ ଥିଲା। କକା ମାଟିରେ ନଡ଼ିଆ ବାଡ଼େଇଲେ ଆଉ କହିଲେ, ହେ କୁହୁକ କୂଅ, ମତେ ମୋ ଝିଅର ବାହାଘର ପାଇଁ କିଛି ବାସନ ଆଉ ଟଙ୍କା ଦରକାର, ମତେ ସାହାଯ୍ୟ କର। କକା ଫଳ ଆଉ ଫୁଲକୁ କୂଅରେ ପକାଇଦେଲେ ଆଉ ପାଖରେ ହିଁ ହାତ ଯୋଡ଼ିକି ଛିଡ଼ା ହୋଇଗଲେ। ରାମୁ ବି ହାତ ଯୋଡ଼ିକି ଛିଡ଼ା ହୋଇଗଲା। ଏହାପରେ ସେ ସେଠାରୁ ଚାଲିଗଲେ। ପରଦିନ ସକାଳେ ଯେତେବେଳେ ଦୁଇ ଜଣ ପୁଣି ଥରେ କୂଅ ପାଖରେ ପହଞ୍ଚିଲେ, ତ ସେଠାରେ ବହୁତ ସାରା ବାସନ ଆଉ ଟଙ୍କାରେ ଭରି ହୋଇଥିବା ଗୋଟେ ଡବା ରଖା ହୋଇଥିଲା। ଦୁଇ ଜଣ ସବୁ ଜିନିଷ ଉଠେଇଲେ ଆଉ କୂଅ ସାମ୍ନାରେ ହାତ ଯୋଡ଼ିକି ସେଠାରୁ ଚାଲିଗଲେ। କକାଙ୍କ ଝିଅର ବାହାଘର ବଡ଼ ଧୁମଧାମରେ ହେଲା। ସବୁ ଲୋକ ବହୁତ ଖୁସି ଥିଲେ। ଝିଅର ବାହାଘର ହୋଇଗଲା ପରେ କକା ସବୁ ବାସନ କୂଅରେ ପକାଇଦେଲେ ଆଉ ଧୀରେ ଧୀରେ କରିକି ସବୁ ଟଙ୍କା ବି ଫେରେଇ ଦେଲେ। ଏହିପରି ଭାବରେ ଗାଁର ସବୁ ଲୋକ ଦରକାର ପଡ଼ିଲେ କୂଅକୁ ପ୍ରାର୍ଥନା କରନ୍ତି ଆଉ ପରଦିନ ତାକୁ ଜିନିଷ ମିଳିଯାଏ। କୂଅର ଏହି କୁହୁକ ଏବେର ନୁହେଁ, ଏହା ବହୁତ ପୂର୍ବରୁ ଥିଲା। ରାୟ ବାହାଦୁର କିଶନଗଡ଼କୁ ନୂଆ ଆସିଥିଲେ। ସେ ନିଜ ଗାଁରେ ଡାକୁଙ୍କ ଆକ୍ରମଣରେ ହଇରାଣ ହୋଇ କିଶନଗଡ଼ ଆସିଯାଇଥିଲା। ଆର ମାସରେ ରାୟ ବାହାଦୁର ପୁଅର ବାହାଘର ଥିଲା। ଯେମିତି ହିଁ ସେ କୁହୁକ କୂଅ ବିଷୟରେ ଶୁଣିଲା, ତ ସେ ବି ଭାବିଲା କି ସେ ଦରକାର ହେଉଥିବା ସବୁ ଜିନିଷ କୁହୁକ କୂଅକୁ ମାଗିନବ ଆଉ ନିଜ ପୁଅର ବାହାଘରକୁ ଧୁମଧାମରେ କରିବ। ପରଦିନ ହିଁ ରାୟ ବାହାଦୁର କୂଅ ପାଖରେ ପହଞ୍ଚିଗଲା। ତା ସହିତ ତା ପୁଅ ବି ଥିଲା। ସେ ଦୁଇ ଜଣ କୂଅକୁ ପୂଜା କଲେ ଆଉ ସେଥିରେ ଫଳ ଫୁଲ ବି ପକାଇଦେଲେ। ସବୁଦିନ ପରି ପରଦିନ ସକାଳେ ତାଙ୍କର ଦରକାର ଥିବା ସବୁ ଜିନିଷ କୂଅ ପାଖରେ ମିଳିଗଲା। ରାୟ ବାହାଦୁର ବହୁତ ଖୁସି ଥିଲା। ସେ କହିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋ ପୁଅର ବାହାଘରକୁ ବଡ଼ ଧୁମଧାମରେ କରିବି। ସେ ହାତ ଯୋଡ଼ିକି ପଳାଏ। ପୁଣି କଣ ହେଲା, ରାୟ ବାହାଦୁର ପୁଅର ବାହାଘର ବହୁତ ଭଲ ଭାବରେ ହୁଏ। ସେ ପୁରା ଗାଁକୁ ବାହାଘରରେ ଡାକିଥିଲା। ଗାଁର ଚାରିଆଡ଼େ ଖୁସିର ବାତାବରଣ ଥିଲା। ସବୁ ଲୋକ ରାୟ ବାହାଦୁରକୁ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ଯେମିତି ହିଁ ରାୟ ବାହାଦୁରର ପୁଅର ବାହାଘର ହୋଇଗଲା, ସେମିତି ହିଁ ତାର ଲୋଭ ସାମ୍ନାକୁ ଆସିଗଲା। ମୁଁ କିଛି ବି ଫେରେଇବିନି, ସେଇଟା ତ କେବଳ ଗୋଟେ କୂଅ, ସେ ମୋର କଣ କରିପାରିବ? ଗାଁର ଲୋକମାନେ ରାୟ ବାହାଦୁରକୁ ବହୁତ ବୁଝେଇଲେ, କିନ୍ତୁ ସେ ମାନିଲାନି। ରାୟ ବାହାଦୁର ଧୋକା ପରେ ଯିଏ ବି କିଏ କୂଅକୁ ଜିନିଷ ମାଗିବାକୁ ଯାଏ, ତ କୂଅ ତାକୁ କିଛି ବି ଦିଏନି। ଗାଁର ସବୁ ଲୋକମାନେ ଚିନ୍ତିତ ଥିଲେ, କିନ୍ତୁ ଲୋଭୀ ରାୟ ବାହାଦୁରକୁ କୌଣସି ଫରକ ପଡ଼େନି। ସେ ତ ମଜାରେ ନିଜ ଜୀବନ ବିତଉଥିଲା। ସେତେବେଳେ ଗୋଟେ ଦିନ କିଛି ଏମିତି ହେଲା ଯାହାର ପରିଣାମ କାହାକୁ ଜଣା ନଥିଲା। ଯେତେବେଳେ ରାୟ ବାହାଦୁର ଆଉ ତା ପରିବାର ରାତିରେ ଶୋଇଥିଲେ, ତ ହଠାତ୍ ତାଙ୍କ ଘରେ ନିଆଁ ଲାଗିଗଲା। ଘରର ସବୁ ଲୋକ ତ ସୁରକ୍ଷିତ ଭାବେ ବାହାରକୁ ଆସିଗଲେ, କିନ୍ତୁ ଘର ଜଳିଯାଇ ପାଉଁଶ ହୋଇଗଲା। ଆରେ କିଏ ମୋ ଘରକୁ ବଞ୍ଚାଅ, ମତେ ସାହାଯ୍ୟ କର। ଗାଁର କୌଣସି ବି ବ୍ୟକ୍ତି ରାୟ ବାହାଦୁରକୁ ସାହାଯ୍ୟ କରିବା ପାଇଁ ଆସିଲେନି। ଏହା ତାର ଲୋଭର ହିଁ ପରିଣାମ ଥିଲା, ଯାହା ତାକୁ ଭୋଗିବାର ଥିଲା। ରାୟ ବାହାଦୁର ପରିବାର ଡରିଯାଇ କିଶନଗଡ଼କୁ ଛାଡ଼ି ଯିବାକୁ ପଡ଼ିଲା। ରାୟ ବାହାଦୁର ଯିବା ମାତ୍ରେ କୁହୁକ କୂଅର କୁହୁକ ପୁଣି ଥରେ ଦେଖିବାକୁ ମିଳିଲା। ସବୁ ଲୋକ ବିଶ୍ୱସନୀୟ ଭାବେ କୁହୁକ କୂଅର ସାହାଯ୍ୟ ନେଉଥିଲେ। ରାୟ ବାହାଦୁର ସହ ଯାହା ହେଲା, ତାହା କିଶନଗଡ଼ର ଲୋକଙ୍କ ପାଇଁ କୁହୁକ କୂଅ ସହିତ ଧୋକା କରିବାର ଉଦାହରଣ ଥିଲା। ଗୋଟେ ବଢ଼େଇ ଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଆଉ ବହୁତ ସାରା କାଠ କାଟେ। ତାକୁ ଘରକୁ ଆଣେ ଆଉ ଭିନ୍ନ ଭିନ୍ନ ପ୍ରକାରର ଫର୍ଣ୍ଣିଚର, କବାଟ, ଝରକା ସବୁ କିଛି ବନାଏ। ଯୋଉ କାଠ ଗୁଡ଼ିକ ବଳେ, ସେଥିରେ ସେ ଛୋଟ ଛୋଟ ମୂର୍ତ୍ତି ବନାଏ ଆଉ ନିଜ ଘରେ ସଜେଇ ଦିଏ। ତା ପାଖରେ ଧୀରେ ଧୀରେ ଲକ୍ଷ ଲକ୍ଷ ମୂର୍ତ୍ତି ହେଇଗଲା। ସିଏ ସେହି ମୂର୍ତ୍ତି ଗୁଡ଼ିକୁ ବହୁତ ସ୍ନେହରେ ବନାଏ ଆଉ ରଖୁଥିଲା, କାହାକୁ ବିକୁ ବି ନଥିଲା। ହଠାତ୍ ଦିନେ ସେହି ରାଜ୍ୟର ରାଜା ବଢେଇକୁ ଡାକିଲେ ଆଉ କହିଲେ କି ଯୋଉ ଘରେ ତମେ ରହୁଛ ଆଉ ନିଜର କାରବାର କରୁଛ, ତାକୁ ଛାଡ଼ିଦିଅ, ନହେଲେ ତମକୁ ଜେଲରେ ବନ୍ଦୀ କରିଦିଆଯିବ, କାରଣ ସେହି ଜାଗାରେ ଆମକୁ ମହଲ କରିବାର ଅଛି। ଏହା ଶୁଣିକି ବଢେଇ ଚିନ୍ତାରେ ପଡିଗଲା। ସେ ଘରକୁ ଆସି ଚୁପଚାପ ଯାଇକି ଶୋଇ ପଡିଲା। ସେତେବେଳେ ତା କାନରେ ଧୀରେ ଧୀରେ ଫୁସଫୁସ ଶବ୍ଦ ଶୁଣାଗଲା। ସେ ଦେଖିଲା କି ଦୁଇଟି ମୂର୍ତ୍ତି, ଯାହା ବହୁତ ବଡ ଆକାରର ଥିଲା, ବଢେଇ ବିଷୟରେ ହିଁ କଥା ହଉଥିଲେ। ବଢେଇ ଉଠିକି ବସି ପଡିଲା। ତା ଆଶ୍ଚର୍ଯ୍ୟର ସୀମା ରହିଲାନି। ସେତେବେଳେ ଠକ୍ ଠକ୍ କରି ଗୋଟେ ମୂର୍ତ୍ତି ତା ଆଡକୁ ଆସିଲା ଆଉ ତାକୁ ତା ଚିନ୍ତାର କାରଣ ପଚାରିଲା। ବହୁତ ପଚାରିଲା ପରେ ସେ ରାଜାଙ୍କର କହିଥିବା କଥାକୁ କହିଲା। ସେ ମୂର୍ତ୍ତିକୁ କହିଲା କି ମୁଁ ତ ମୋର କାରବାରକୁ ଏଇଠୁ ହଟେଇ ଦେବି, କିନ୍ତୁ ମୁଁ ମୋର ମୂର୍ତ୍ତି ଗୁଡ଼ିକୁ କୋଉଠି ରଖିବି? ଏହି ଚିନ୍ତା ମତେ ଖାଇଯାଉଛି। ମୂର୍ତ୍ତି କହିଲା, ଠିକ ଅଛି, ମୁଁ ତମକୁ ଗୋଟିଏ ଟୋକେଇ ଦଉଛି। ତମେ ଜଙ୍ଗଲ ଆଡକୁ ଯାଅ ଆଉ ସେଠି ସର୍ବପ୍ରଥମେ ଯୋଉ ଫଳର ଗଛ ଥିବ, ସେହି ଫଳକୁ ତୋଳିକି ଏଇ ଟୋକେଇରେ ଭରିଦବ, ପୁଣି ପଳେଇ ଆସିବ। ଆଉ ଯଦି ତମକୁ କେହି ପଛରୁ ଡାକିବ, ତାହେଲେ ବୁଲିକି ଦେଖିବନି, କାରଣ ସେ ଗଛ ପରୀଙ୍କର ଅଟେ ଆଉ ତମେ ବୁଲିବା ମାତ୍ରେ ହିଁ ସେ ତମକୁ ମୂର୍ତ୍ତି ବନେଇଦବ। ବଢେଇ କିଛି ଚିନ୍ତାରେ ଥିଲା, କିନ୍ତୁ ତାକୁ କିଛି ଆଶାର କିରଣ ଦେଖାଗଲା। ସେ ଟୋକେଇ ନେଇକି ଯିବାକୁ ଲାଗିଲା। ସେ ଭାବିବାକୁ ଲାଗିଲା କି ଏତେ ଛୋଟ ଟୋକେଇରେ କେତେ ଫଳ ଆସିବ। ତାକୁ ଜଣା ନଥିଲା କି ମୂର୍ତ୍ତିମାନେ ତାକୁ କୁହୁକ ଟୋକେଇ ଦେଇଥିଲେ। ବଢେଇ ଯିବାକୁ ଲାଗିଲା। ଯାଉ ଯାଉ ତାକୁ ଗୋଟେ ମିଠା କୋଳିର ଗଛ ଦେଖାଗଲା। ଏବେ ସେ ଜଲ୍ଦି ଜଲ୍ଦି କୋଳି ତୋଳିବା ଆରମ୍ଭ କରିଦେଲା। କିନ୍ତୁ ଇଏ କଣ? ଯେମିତି ଯେମିତି ଟୋକେଇରେ କୋଳି ଗୁଡ଼ିକୁ ରଖୁଥିଲା, ଟୋକେଇର ଆକାର ବଢି ଯାଉଥିଲା। କେତେ ସମୟ ଯାଏଁ ସେ କୋଳି ତୋଳିଲା, ପୁଣି ସେ ହାଲିଆ ହେଇଗଲା ଆଉ ଫେରିବାକୁ ଲାଗିଲା। ସେତେବେଳେ ତାକୁ ପଛରୁ ଶବ୍ଦ ଶୁଣାଗଲା, ଚୋର, ଚୋର, ଧର, ଧର! ଆଉ ସେତେବେଳେ ତାକୁ ମନେ ପଡ଼ିଲା କି କଣ୍ଢେଇମାନେ କହିଥିଲେ କି ପଛକୁ ଦେଖିବନି, ଓଲଟା ଯେତିକି ଫଳ ତମ ଟୋକେଇରେ ଥିବ ତାକୁ ଖାଇ ନବ। ସେ ଜଲ୍ଦି କୋଳିକୁ ପାଟିରେ ପକେଇଦେଲା। ସେତେବେଳେ ତାକୁ ଲାଗିଲା ପଛରୁ ଆସୁଥିବା ଶବ୍ଦ ସରିଗଲା। ଏବେ ସେ ଘରେ ପହଞ୍ଚିଗଲା। ମୂର୍ତ୍ତିମାନେ ତାକୁ ଦେଖିକି ବହୁତ ଖୁସି ହେଇଗଲେ। ସେମାନେ ବଢେଇକୁ କହିଲେ କି ତମ ପାଖରେ ଯେତିକି ମୂର୍ତ୍ତି ଅଛନ୍ତି, ତାଙ୍କ ମୁହଁରେ ଗୋଟେ ଗୋଟିଏ କୋଳି ପକେଇ ଦେଇଯାଅ। ବଢେଇ ସର୍ବପ୍ରଥମେ ସେହି ମୂର୍ତ୍ତି ମୁହଁରେ ହିଁ କୋଳି ରଖିଲା। ଆରେ, ଇଏ କଣ? ସେ ମୂର୍ତ୍ତି ତ ଗୋଟିଏ ଯୁବକରେ ପରିଣତ ହୋଇଗଲା। ଏବେ ତ ବଢେଇର ଖୁସିର ସୀମା ରହିଲାନି। ସେ ଦୁଇ ଜଣ ମିଶିକି ସେ ସବୁ ମୂର୍ତ୍ତିମାନଙ୍କ ମୁହଁରେ କୋଳି ରଖିଦେଇ ଯାଉଥିଲେ ଆଉ ମୂର୍ତ୍ତି ଗୁଡ଼ିକ ଯୁବକରେ ପରିଣତ ହେଇଯାଉଥିଲେ। ଆଉ ସମସ୍ତେ ମିଶିକି ସବୁ ମୂର୍ତ୍ତି ଗୁଡ଼ିକୁ କୋଳି ଖୁଆଇଲେ। ଯେତେ କୋଳି ଖୁଆଉଥିଲେ, ଟୋକେଇ ଆହୁରି ଭରି ଯାଉଥିଲା। ଏମିତି କରୁ କରୁ ପ୍ରାୟ ସବୁ ମୂର୍ତ୍ତି ଗୁଡ଼ିକ ସଜୀବ ହୋଇଗଲେ। ଏବେ ତ ବଢେଇ ପାଖରେ ଗୋଟିଏ ବଡ଼ ସେନା ପ୍ରସ୍ତୁତ ହୋଇଗଲା। ମୂର୍ତ୍ତି ଗୁଡ଼ିକ ବଢେଇକୁ ବୁଝେଇଲେ କି ଏବେ ଆମ ପାଖରେ ଗୋଟେ ଏତେ ବଡ଼ ସେନା ଅଛି କି ଆମେ ସମସ୍ତେ ରାଜାଙ୍କ ଉପରେ ଆକ୍ରମଣ କରିପାରିବୁ। ବଢେଇ ଜଲ୍ଦି ପ୍ରସ୍ତୁତ ହୋଇଗଲା। ପରଦିନ ବଢେଇ ସବୁ ସେନାମଣ୍ଡଳୀଙ୍କ ସହିତ ରାଜାଙ୍କ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଇଦେଲା। ରାଜାଙ୍କୁ ତ ସେଇ ହଠାତ୍ ଆକ୍ରମଣ ଉପରେ କୌଣସି ଧାରଣା ନଥିଲା। ରାଜାଙ୍କୁ ବନ୍ଦୀ ବନେଇ ଦିଆଗଲା। ସୈନ୍ୟମାନେ ମିଶି ବଢେଇକୁ ରାଜଗାଦିରେ ବସାଇଦେଲେ ଆଉ ରାଜାଙ୍କର ଝିଅ ସହିତ ବଢେଇର ବାହାଘର କରେଇଦେଲେ। ବଢେଇ ନିଜର ଜୀବନକୁ ଖୁସି ଖୁସିରେ ବିତାଇଲା, କିନ୍ତୁ ସେ ନିଜ ମହଲର ଗୋଟିଏ ଭାଗକୁ ଏମିତି ବନାଇଲା ଯେଉଁଠି ସେ ବସି ନିଜର ମନପସନ୍ଦର ମୂର୍ତ୍ତି ବନେଇବାର ସଉକକୁ ପୂରା କରିପାରିବ।